Hi everyone, welcome back a new video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମୋ କଥା କିଛି କହିବିନି, ବାସ୍ ଏଇଟା ଗୋଟେ କାଇଣ୍ଡ ଅଫ୍ my pain, ଏଇ ଉପରେ ଗୋଟେ ଭିଡ଼ିଓ ବନେଇବି। ବନେଇବା ପାଇଁ ତ ଇଚ୍ଛା ନାହିଁ, କିନ୍ତୁ ଯେହେତୁ ଏଇ ଚ୍ୟାନେଲଟାକୁ ମୁଁ ହ୍ୟାଣ୍ଡେଲ୍ କରୁଛି ନା, ତ ମୋ ଲାଇଫ୍ରେ ଯାହା ବି ହେଉଛି ମୁଁ ଏସବୁ ସବୁ ସେୟାର କରିବି। ଆଜି ମୁଁ ଏପଟ ରୁମ୍ରେ ବସିଛି, ଏଇ ରୁମ୍ଟା ଖାଲି। ଗୋଟେ କଥା ହେଲା, ଲୋକ ସ୍ୱାମୀ ନଥାଇ କାନ୍ଦନ୍ତି, ମୋ ସ୍ୱାମୀ ମୋ ପାଖରେ ଥାଇକି ଅଛନ୍ତି, ମୁଁ ଭଗବାନଙ୍କୁ ସେତିକି ଗ୍ରେଟଫୁଲ୍ ଅଛନ୍ତି, ତଥାପି ମୁଁ ବହୁତ କାନ୍ଦୁଛି। ସ୍ୱାମୀ ଛାଡ଼ିକି ଗଲେ ଫେରି କାନ୍ଦିବି, ସ୍ୱାମୀ ପାଖରେ ଥିଲେ କାନ୍ଦିବି। ଏଇଟା ହେଉଛି ଲାଇଫ୍ର ନୀତିଦିନିଆ କଥା ମୋ ପାଇଁ ହେଇଗଲାଣି। ବଟ୍ ଏଗୁଡ଼ା ସବୁ ମୁଁ ଶୋ କରେ, ମୋତେ ଭଲ ଲାଗେନି। ଆଜି ମୋତେ ସେତିକି କଷ୍ଟ, ସେତିକି ପେନ୍ ହେଇଛି ବୋଲି ଭାବିଲି ଭିଡ଼ିଓଟା ସେୟାର କରିବି ଆପଣମାନଙ୍କ ସହିତ। ଆଉ କ'ଣ କହିଲେ, ଆଉ ସବୁ ଜିନିଷଟାକୁ ଲୁଚେଇକି ବଞ୍ଚିବାଟା ବହୁତ କଷ୍ଟ, ମାନେ ନ ଦେଖିକି କ୍ୟାମେରାରେ, ମାନେ ସବୁ ଜିନିଷଟା କ'ଣ କହିଲେ, ଜୀବନରେ ଗୋଟେ ଘଟୁଥିବ, ତାକୁ ତୁମେ ଭିତରେ ଚାପିକି ଉପରେ ଆଉ ଗୋଟେ ଜିନିଷ ଦେଖେଇକି ବଞ୍ଚିବାଟା ବହୁତ କଷ୍ଟ ଆକ୍ଚୁଆଲି। ସରି, ମାସ୍କ ପିନ୍ଧିଛି କାହିଁକିନା ମୁଁ ବାହାରିଥିଲି ଟିକେ ବାହାରକୁ ଯିବାକୁ, ସେଥିପାଇଁ। ଲାଇଫ୍ଟା it's not easy for everyone. Actually ଦେଖିବାକୁ ଗଲେ ମୋ ଲାଇଫ୍ ତ ମୋ ପାଇଁ ବହୁତ ଡିଫିକଲ୍ଟ, ଇଜି ତ ବିଲକୁଲ ନୁହଁ। ତଥାପି ମୁଁ ସବୁ ରିଲେସନ୍କୁ ହ୍ୟାଣ୍ଡେଲ୍ କରି, ମୋତେ ମୋ ରିଲେସନ୍ଟାକୁ ମୁଁ ନେଇକି ମୁଁ ବହୁତ ପୋଜେସିଭ୍। ମୋତେ ସବୁ ରିଲେସନ୍ଟାକୁ ହରାଇବାକୁ ବହୁତ ଡର ଲାଗେ, ମୁଁ ବହୁତ ଡରେ ରିଲେସନ୍କୁ ନେଇକି। ଭୁଲ ଏତିକି କରିଛି କି ଭଲ ପାଇଦେଇଛି, ସେଇଟା ହିଁ ଭୁଲ। ଆଉ ମୁଁ ବହୁତ ଯେହେତୁ ଇମୋସନାଲି ମୁଁ ସବୁ କରିଦେଇଛି, ଇମୋସନ୍ଟାକୁ ମୁଁ ମାନେ ଲୁଚେଇ ରଖିପାରି ସବୁ କରିଦେଇଛି, ବାସ୍ ଭୁଲ ସେତିକି। ଆପଣ ଜଣଙ୍କୁ ଜୀବନ ଦେଇ ଭଲ ପାଇବେ, ପ୍ରତି ବଦଳରେ ସେ ଆପଣଙ୍କର ଭ୍ୟାଲ୍ୟୁ ବୁଝିବନି, କେୟାର କରିବନି, ସେଟା ବହୁତ ବାଧେ। ଆଉ କହିବାକୁ ଗଲେ ଯଦି ଗୋଟେ ପଥର ଆଗରେ ଆପଣ ମୁଣ୍ଡ ପିଟି କାନ୍ଦିବେ, ପଥରଟା ତରଳିଯିବ, କିନ୍ତୁ ଗୋଟେ ମଣିଷ ଆଗରେ ସେତିକି ମୁଣ୍ଡ ପିଟି କାନ୍ଦିଲେ ତା'ର କିଛି ଭ୍ୟାଲ୍ୟୁ ନାହିଁ। ଗୋଟେ ମଣିଷ କେବେ ବି ତରଳିବନି ବୋଧେ, ମୋତେ ତାହା ଲାଗୁଛି। ମୋର ମୋ ପ୍ୟାରେଣ୍ଟସକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି ସେକେଣ୍ଡ ଅପସନ୍। ଏବେ ତ ସେମାନେ ବି ମୋ ପାଖରେ ନାହାନ୍ତି କି ମୁଁ କିଛି କହିପାରିବିନି, ତାଙ୍କୁ ଜଣେଇ ପାରିବିନି, କହିପାରିବିନି, ସେ ଟାଇମ୍ ଆଉ ନାହିଁ। କିନ୍ତୁ ଯାହାକୁ ନେଇକି, ଯାହାକୁ ମୁଁ ମୋ ଦୁନିଆ ଭାବୁଛି ନା, ଯାହାକୁ ଦୁନିଆ ଭାବିକି ମୁଁ ମୋ ଦୁନିଆ ଛାଡ଼ିକି ପଳେଇ ଆସିଛି ନା, ସେତିକି କେୟାର, ଲଭ୍, ଆଫେକ୍ସନ୍ ମୋତେ ମିଳୁ ହିଁ ନାହିଁ। But I try my best 100%। ମୁଁ 100% ଚାହୁଁଛି ରିଲେସନସିପ୍କୁ ବଞ୍ଚେଇବା ପାଇଁ, ମୁଁ ଏତିକି ହିଁ ଚାହୁଁଛି। ଆପଣମାନେ ସମସ୍ତେ କହିବେ କି ଆପଣ କାନ୍ଦୁଛନ୍ତି, ପୁଣି ପଳେଇ ଆସୁନାହାନ୍ତି, ସେଠି ଛାଡ଼ି ଦିଅନ୍ତୁ। କାହିଁକି ଜାଣି ନା, ମୁଁ ଛାଡ଼ିକି ପାରୁନି, ମୋତେ ବହୁତ କଷ୍ଟ ହେଉଛି ଆଉ ମୁଁ ସେଇଟା କରିପାରୁନି। ମୋତେ ଜଣେ ଆଘାତ ଦେଲା ପରେ ବି ମୁଁ ଚାହିଁବି ଯେ ହଁ, ମୁଁ ତା ସହିତ ରିଲେସନ୍ଟା ରଖେ। ଆଜିକାଲି ତ ଡିଭୋର୍ସ ନେବାଟା କମନ୍, ଛାଡ଼ିଦେବାଟା କମନ୍, ବଟ୍ ମୋତେ କେଜାଣି ମୁଁ ମାନେ ସକ୍ ହେଇଯାଏ, ଏଇଟା ସବୁ କେମିତି ପସିବୁଲ୍, କେମିତି ଲୋକ ଡିଭୋର୍ସ ନିଅନ୍ତି, କେମିତି ଅଲଗା ହେଇଯାଆନ୍ତି। ମୋ ପାଇଁ ଏଇଟା ପସିବୁଲ୍ ହିଁ ନୁହଁ। ମୁଁ ଏସବୁରେ ମୁଁ ଭାବୁଛି ମୁଁ ଡିପ୍ରେସନ୍କୁ ପଳେଇ ମୁଁ ପାଗଳ ହେଇଯିବି। ମୁଁ କେବେ ମୋ ଲାଇଫ୍କୁ ହାରିଦେବା କଥା ତ ଭାବିବିନି, ବଟ୍ କ'ଣ କହିଲେ, ଜୀବନଟା ଥିଲେ ବି ବହୁତ କଷ୍ଟ ହେବ। ତ ସେଥିପାଇଁ ମୁଁ ଭଗବାନଙ୍କୁ ଡାକେ, ମୋତେ କାହିଁକି ନେଇଯାଉନ, କିଛି କାହିଁ ମୋତେ ହେଇଯାଉନ, ମୁଁ ତ ଏତେ କାନ୍ଦୁଛି, ବ୍ରେନ୍ ହାମରେଜ୍ କାହିଁ ହେଇଯାଉନି, ବ୍ରେନ୍ ଷ୍ଟ୍ରୋକ୍ କାହିଁ ହେଇଯାଉନି, ହାର୍ଟ ଆଟାକ୍ କାହିଁ ଆସୁନି, କାହିଁ କିଛି ହେଉନି, କାହିଁ ମୁଁ ମରୁନି, ଏମିତି ସବୁ ଭାବେ ସବୁବେଳେ ବସିକିନା। କିନ୍ତୁ ଗୋଟେ ପିଲା ମୁଁ ମୋତେ ଟିକେ ଭଲ ପାଇବା ଦେଲେ ମୁଁ ତରଳି ଯିବି ବାସ୍। ମୋତେ ଆଉ ମୁଁ ଚାହେଁ ମୋର କେୟାର ବହୁତ କରନ୍ତୁ, କି ସାମ୍ନାବାଲା ମୋର ବହୁତ କେୟାର କରୁ, ମୁଁ ଏତିକି ଚାହେଁ। ବଟ୍ ସାମ୍ନାବାଲା ଯଦି ମୋ କେୟାର କରିବନି, ମୁଁ କାହା ଭରସାରେ ବଞ୍ଚିବି, କାହା ଭରସାରେ ମୁଁ ରହିବି, ବାସ୍ ଏତିକି ମୋତେ କୁହନ୍ତୁ। ଏଇଟାକୁ ନେଇ ମୁଁ ସବୁବେଳେ କାନ୍ଦେ କି ମୁଁ ଜଣଙ୍କୁ ଏତେ ଟାଇମ୍ ଦେଉଛି, ଏତେ ଭଲ ପାଉଛି, ସାମ୍ନାବାଲା ସେତିକି କେୟାର ଦେଉନି। ଆଉ ଗୋଟେ ଲାଇଫ୍, ଗୋଟେ ଝିଅ ପିଲା ଲାଇଫ୍, ଗୋଟେ ଝିଅଟାକୁ ବହୁତ ଜିନିଷ ଦରକାର ବଞ୍ଚିବା ପାଇଁ, ଚଳିବା ପାଇଁ, ଦୁନିଆ ଆଗରେ ଦେଖାଇବା ପାଇଁ, ଦୁନିଆ ଆଗରେ ରହିବା ପାଇଁ। ସାମ୍ନାବାଲା ସେତିକି ବୁଝିବା ଦରକାର, କେୟାର କରିବା ଦରକାର, ସେତିକି ରେସପେକ୍ଟ ଦେବା ଦରକାର। ବଟ୍ କହିବାକୁ ଗଲେ କ'ଣ କହିଲେ, my life is painful without any affection. My life is so much painful. ଆପଣମାନେ କହିବେ ଆଉ ଅଧିକ ତୁମଠୁ କଷ୍ଟ ପାଉଥିବା ଲୋକ ଆହୁରି ଅଧିକ ଅଛନ୍ତି। ହଁ ଅଛନ୍ତି, ମୁଁ ତ ମାନୁଛି ଅଛନ୍ତି, ଥିବେ, ବଟ୍ ମୋ ଭଳିଆ କଷ୍ଟରେ ତ କେହି ବି ନଥିବେ।
ମୁଁ ରାସ୍ତା କଡ଼ରେ ଶୋଇଯିବି, ବଟ୍ ମୋତେ ଭଲ ପାଇବା ବାଲା ଜଣେ ଥିବା ଦରକାର ଜଣେ। ଆଉ ଆପଣଙ୍କର ସବୁ ଥିବ, ଆପଣଙ୍କୁ କେହି ଭଲ ପାଉନଥିବେ, ବହୁତ କଷ୍ଟ। ଜଣେ ବୁଝିବା ଦରକାର ଯେ ମୋତେ ଜଣେ ଭଲ ପାଇକି ତାର ସବୁ କିଛି ଛାଡ଼ି ଦେଇଛି। ଯେତେ ଏଜୁକେଟେଡ଼ ହୁଅନ୍ତୁ, ଯେତେ ଇନକମ୍ କରନ୍ତୁ, କିଛି ଭ୍ୟାଲ୍ୟୁ ନାହିଁ ଯଦି ଆପଣଙ୍କୁ କେହି ଭଲ ପାଉନାହିଁ। ହଜବେଣ୍ଡ ଥାଇକି ପାଖରେ ଲାଗେ କିଛି ନାହିଁ। କିନ୍ତୁ ବିଶ୍ୱାସ କରିବେ, ବ୍ଲଗ୍ରେ ତ ଦେଖିପାରୁଥିବେ ଆପଣ, ମୁଁ ବହୁତ ଭଲ ପାଏ। ମୁଁ ମୋ 100% ଦିଏ। ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଉଥିଲି, ଭଲ ପାଉଛି, ଭଲ ପାଉଥିବି। ବଟ୍ ସାମ୍ନା ବାଲା କଥା ମୁଁ କହିପାରିବିନି ସେତିକି ମୋତେ ଭଲ ପାଆନ୍ତି କି ନାହିଁ। ସେତେବେଳେ ତ ସେ ଟାଇମ୍ରେ ତ ବହୁତ ଜ୍ୟାଦା ଭଲ ପାଉଥିଲେ। ମୁଁ କହିବିନି ତାଙ୍କର କିଛି ଖରାପ ଅଭ୍ୟାସ ନାହିଁ, ବହୁତ ଖରାପ କହିପାରିବିନି, ବଟ୍ ସେ କିଛି ବୁଝିପାରନ୍ତିନି କି ଜାଣିକି ବୁଝନ୍ତିନି, ମୁଁ ସେଇଟା ଜାଣିପାରୁନି ଆକ୍ଚୁଆଲି। କଷ୍ଟ ମୋତେ ବହୁତ ଆଜ୍ଞା ହେଉଛି। ମୁଁ କାନ୍ଦୁଛି କମ୍, କାନ୍ଦି କାନ୍ଦି ମୁଁ ପାଗଳ ହେଇଗଲିଣି। ମୋ ଡେ ଷ୍ଟାର୍ଟ ହୁଏ କାନ୍ଦରୁ, ଏଣ୍ଡ ହୁଏ ବି କାନ୍ଦରୁ। ଆଉ ଏମିତି ଗୋଟେ ଡେ ନାହିଁ, ସିଙ୍ଗଲ୍ ଡେ ବି ନାହିଁ ଯେଉଁଦିନ ମୁଁ କାନ୍ଦିନି। କାନ୍ଦିନି ମୁଁ। କୋଉଠି ନା କୋଉଠି ଭାବେ ଭିଡ଼ିଓ ସମସ୍ତେ ଦେଖୁଥିବେ, ଘର ଲୋକ ବି ଦେଖୁଥିବେ, ସେମାନେ ମୋତେ କାନ୍ଦିବାର ଦେଖିପାରିବେନି। ସେଥିପାଇଁ ମୁଁ ଭିଡ଼ିଓ କାନ୍ଦିବାଟା ଜମା ଦେଖାଏନି। ସେ ଟାଇମ୍ରେ ଦେଖୁଥିଲି ଯେତେବେଳେ ଫାଷ୍ଟ ଭିଡ଼ିଓସ୍ ବନଉଥିଲି। ଆଉ ମୁଁ ଜାଣିଛି ମୋତେ 80 ଲୋକ ଭଲ ପାଇବାକୁ ଅଛନ୍ତି, 20 ଲୋକ ମୋତେ ଖରାପ କହିଲା ବାଲା ଅଛନ୍ତି। ଏମିତିରେ ଯେଉଁ ସିଚୁଏସନ୍ ମୁଁ ଅଛି, ମୁଁ ଲୋକ ତ ବୁଝିପାରିବେନି। 80 ଲୋକ ଚାହୁଁଥିବେ ତ ବଞ୍ଚିକି ରହୁ, 20 ଲୋକ ଚାହୁଁଥିବେ ତ ମରିଯାଅ। ଭିଡ଼ିଓ କରିବା ତାତ୍ପର୍ଯ୍ୟ ହେଲା ଯେ ଲାଇଫ୍ ନା ଅଫ୍ ଅଧିକ, ଡାଉନରେ ବହୁତ ରହୁଛି। ମୋ ଲାଇଫ୍ଟା ବହୁତ ବହୁତ ଡାଉନରେ ଚାଲୁଛି। ମୋର କିଛି ଭୁଲ ନଥାଇ ନା ମୁଁ ବହୁତ ସଫର ହେଉଛି। କେତେବେଳେ ଛାଡ଼ିକି ପଳେଇବେ, ମୋର ଭୁଲ ନଥିବ, ସେତେ ଟାଇମ୍ରେ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରି ମେସେଜ୍ କରୁଥିବି। ଆଉ କେତେବେଳେ ପାଖରେ ଥିବେ, କେୟାର ନାହିଁ, କିଛି ନାହିଁ। ମୁଁ ସବୁ ସହିଯିବି, ମାଡ଼ ଗାଳି ମୁଁ କହୁଛି, ମୁଁ ସବୁ ସହିଯିବି, ବଟ୍ ମୋତେ ନା ଭଲ ପାଇବା ଦରକାର। ମୁଁ ଭଲ ପାଇବାଟା ମୋତେ ଯେତିକି ଲାଗେ, ମୁଁ ବହୁତ ଭଲ ପାଇବା ନିଡ଼୍ କରେ। ମୋତେ ଜଣକୁ ଭଲ ପାଇବା ବହୁତ ଦରକାର, ନହେଲେ ଲାଇଫ୍ ତ ଲାଇଫ୍ ହିଁ ଲାଗୁନି ମୋତେ। ମୁଁ କହିଛି ନା, ମୁଁ କୌଣସି ସିଚୁଏସନ୍ ଆସିଲେ ବି ସୁଇସାଇଡ଼୍ କରିପାରିବିନି। ମୁଁ ସେସବୁ ବହୁତ ଷ୍ଟ୍ରଙ୍ଗ। ମୁଁ ସେସବୁ ଗୋଟେ ଯାଏନି କି ମନ ଦିଏନି। ମେ ବି ମୋ ଜାଗାରେ ଆଉ କିଏ ଥିଲେ କେବେଠୁ କରିସାରନ୍ତେଣି। ସେଇଟା ଗୋଟେ ଖରାପ ଜିନିଷ, ମୁଁ କେବେ କରିପାରିବିନି। ଦରକାର ପଡ଼ିଲେ ପଛେ ମୁଁ ଭଗବାନଙ୍କ ଦୀକ୍ଷା ନେଇକି ରହିଯିବି, ପଳେଇବି, ବଟ୍ ମୁଁ ଏସବୁ ଲାଇଫ୍ରୁ ନା ରିଜିଡ଼ ହେଇଗଲିଣି, ଚିଡ଼ଚିଡ଼ା। ମୁଁ କଣ୍ଟ୍ରୋଲ କରିପାରୁନି ଏ ଲାଇଫ୍କୁ। ମୁଁ ଆଉ ଏ ଲାଇଫ୍କୁ ଆଉ ସମ୍ଭାଳି ପାରୁନି। ମଣିଷ ଆମେ, ଗୋଟେ ପଶୁ ବି ଭଲ ପାଇବା ଦେଲେ ନା ସିଏ ସେତିକି ଓବିଲାଇଜ୍ଡ ହେଇକି ରହିବ ଆପଣଙ୍କ ପାଖରେ, ସେତିକି ହମ୍ବଲ୍ ହେଇକି ରହିବ। ବଟ୍ ଗୋଟେ ମଣିଷକୁ ଭଲ ପାଇବା ଦେଲେ କାହିଁକି ଗୋଟେ ମଣିଷ ସେତିକି ହମ୍ବଲ୍ ହେଇପାରେନି, ମୁଁ ବୁଝିପାରିବିନି। ମେ ବି ମୋଠୁ ତ ଭଲ ଆଉ କିଏ ପାଇ ବି ନଥାନ୍ତେ, ମୁଁ ଏଇଟା ଡ୍ୟାମ୍ ସିଓର। ବଟ୍ ଭଲ ପାଇବାର କିଛି ଭ୍ୟାଲ୍ୟୁ ନାହିଁ ସେଠି, ଆଉ କ'ଣ କରିଯାଇପାରିବ? ଆପଣ ମୁଣ୍ଡ ପିଟି କାନ୍ଦନ୍ତୁ, ଆପଣ ମରିଯାଆନ୍ତୁ, ସେତିକି ଭଲ ପାଇବା ପାଇବେନି। ତଥାପି ନା ମୁଁ ନା ଏ ସମ୍ପର୍କକୁ ଭାଙ୍ଗିବାକୁ ଚାହୁଁନି, ମୁଁ ବଞ୍ଚେଇକି ରଖିବା ପାଇଁ ଚାହୁଁଛି। ବାସ୍ ସେତିକି ହିଁ ଚାହୁଁଛି, ଏଇ ରିଲେସନ୍ଟା ନା ଲାଇଫ୍ ଲଙ୍ଗ୍ ଷ୍ଟେ ହଉ, ଷ୍ଟେ କରୁ। ଭଗବାନ ମୋତେ ଆଶୀର୍ବାଦ କରନ୍ତୁ, ସବୁ ଜିନିଷ ଠିକ୍ କରିଦିଅନ୍ତୁ। ବଟ୍ କଷ୍ଟ ନା ବହୁତ ହୁଏ ଆଉ ବହୁତ ହେଉଛି କଷ୍ଟ ମୋତେ। ଫିର୍ ବି ତାଙ୍କର କେହି ନାହାନ୍ତି ମୋ ଛଡ଼ା, ଏଇଟାକୁ ଭାବିକି ରହିଯାଏ। ମାଆଙ୍କର ଡେଥ୍, ତାଙ୍କ ମାଆଙ୍କ ଡେଥ୍ ପରେ ହିଁ ମୁଁ ତାଙ୍କ ଲାଇଫ୍ରେ ଆସିଥିଲି ନା, ତ ସେଇଟାକୁ ମୁଁ ଭାବେ କି ମୁଁ କୌଣସି ହାଲତରେ ବି ତାଙ୍କୁ ଏକା କରିପାରିବିନି, କାହିଁକିନା ମା' ଗଲା ପରେ ହିଁ ମୁଁ ତାଙ୍କ ଲାଇଫ୍କୁ ଆସିଛି। ସେ ବୋଧେ କେଉଁଠି ନା କେଉଁଠି ମୋତେ ମାଆ ବୋଲି ଭାବିଥାଇ ପାରନ୍ତି, ତାଙ୍କ ମାଆଙ୍କର ସ୍ପେସ୍ଟା ମୋତେ ଦେଇପାରନ୍ତି। ବଟ୍ ମୁଁ ଜାଣିନି ତାଙ୍କ ମନରେ ମୋ ପାଇଁ କ'ଣ ଅଛି। ମୁଁ ଗୋଟେ ୱାଇଫ୍ର ଜାଗା ନେଇକି ସାଥ ଦେଉଥିଲି ଆଉ ଦେଉଥିବି। ଯେତେ ଦିନ ସେ ପାଖରେ ଥିବେ, ବହୁତ ଭଲ ପାଉଥିବି। ଆଉ ଯେବେ ସେ ମୋତେ ଛାଡ଼ିଦେବେ କି ପଳେଇବେ, ଛାଡ଼ିକି ପଳେଇବେ ମାନେ ଯେବେ ସେ କହିବେ କି ଏନଫ୍, ମୁଁ ଆଉ ରହିପାରିବିନି, ଦେନ୍ ସେବେ ଯାଇକି ଯାହା ହେବ। ଆଉ ମୁଁ ମୋ କୋହଟାକୁ ଚାପିକି ରଖିକି ଭିତରେ ନା ଭିଡ଼ିଓ ବନାଉଛି। ଅନ୍ତର ଭିତରେ ଏସବୁ ଜାବୁଡ଼ିକି ଧରି ଭିଡ଼ିଓ ପଛରେ ମୁଁ ବହୁତ କାନ୍ଦିଛି, କିନ୍ତୁ ଏବେ ମୁଁ ଭିଡ଼ିଓ ବନାଉଛି, ଆପଣ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। କଷ୍ଟ ମୋତେ ବହୁତ ହେଉଛି।
ତଥାପି ବି ମୁଁ ୟା ପରେ ଯଦି ଭଲ ଭିଡ଼ିଓସ୍ ବି ପକେଇବି, କେତେ ଦିନ ଏ ଭିଡ଼ିଓ ପକେଇବି। କଷ୍ଟ ବହୁତ ହେଉଛି, କିନ୍ତୁ କାନ୍ଦିବା ପାଇଁ ଚାହୁଁନି, ବାସ୍ ହସିକି କଥାଟା କହିବା ପାଇଁ ଚାହୁଁଥିଲି। ଆଉ ଏଇଟା ଗୋଟେ ପାର୍ଟ ଅଫ୍ ଲାଇଫ୍ କି ମୁଁ ଜାଣିନି କ'ଣ। ଭଲ ପାଇବା ତ ମୁଁ ନିଡ଼୍ କରେ, ଭଲ ପାଇବା ସମସ୍ତେ ନିଡ଼୍ କରନ୍ତି। ଆପଣ ଗୋଟେ ପଶୁକୁ ଯଦି ଘରେ ରଖୁଛନ୍ତି ନା, ତାକୁ ଆପଣ ଏତେ ଭଲ ପାଇବା ଦେଲେ ସିଏ ଆପଣଙ୍କ ବିଶ୍ୱସ୍ତ ପୁରା ହେଇଯାଉଛି। ଆଉ ଗୋଟେ ମଣିଷକୁ ଏତେ ଭଲ ପାଇବା ଦେଲେ ଗୋଟେ ମଣିଷ କେମିତି ତରଳୁନି ମୁଁ ଜାଣିନି। ବହୁତ କଷ୍ଟ ଆଜ୍ଞା ଲାଇଫ୍। ଲାଇଫ୍ର ଡେଫିନେସନ୍ ବହୁତ ବଡ଼, ବୁଝି ହେବନି। ବାସ୍ ଭଲରେ ରହିବା ଦରକାର, ଆଉ କ'ଣ, ଖୁସିରେ ରହିବା ଦରକାର। ସବୁ ଜିନିଷଟାକୁ ଇଗ୍ନୋର କରି ବଞ୍ଚିବା ଦରକାର ଲାଇଫ୍ରେ। ଲାଇଫ୍ ଭଗବାନ ଦେଇଛନ୍ତି, ସେ ଜାଣିଥିବେ କାହିଁକି ଦେଇଛନ୍ତି, କ'ଣ ଭାବିକି ଲାଇଫ୍ ଦେଇଛନ୍ତି। ତାଙ୍କ କଥା ବି ବଞ୍ଚିବା ଦରକାର। କେୟାର ନ ମିଳିଲେ କ'ଣ ହେଲା, ଭଲ ପାଇବା ନ ମିଳିଲେ କ'ଣ ହେଲା, ବଞ୍ଚିବି। ଆଟଲିଷ୍ଟ ଯିଏ ମୋତେ ଜନ୍ମ ଦେଇଛନ୍ତି ନା, ତାଙ୍କ ପାଇଁ ବଞ୍ଚିବି। ଲାଇଫ୍ଟାକୁ ମୁଁ ବହୁତ ଭ୍ୟାଲୁଏବୁଲ୍ ଭାବେ। ଆଉ one thing is always remember, ନିଜ ପ୍ୟାରେଣ୍ଟସ୍ଙ୍କ ଛଡ଼ା ଆପଣଙ୍କର କେହି ନାହାନ୍ତି। ପ୍ୟାରେଣ୍ଟସ୍ ସବୁବେଳେ ଠିକ୍ କୁହନ୍ତି, ଠିକ୍ ସଜେସନ୍ ଦିଅନ୍ତି, ତାଙ୍କ କଥାଟା ସବୁବେଳେ ମାନନ୍ତୁ। ଅଦରୱାଇଜ୍ ପରେ ଭାବିବା ଛଡ଼ା ଆଉ କିଛି ନଥିବ ପାଖରେ, କାନ୍ଦିବା ଛଡ଼ା ପାଖରେ କିଛି ନଥିବ। ବାପା ମା' ହେଉଛନ୍ତି ଜିଅନ୍ତା ଭଗବାନ, ଆଉ ତାଙ୍କୁ ପୂଜା କରନ୍ତୁ, ତାଙ୍କ ପାଖରେ ରୁହନ୍ତୁ। କିଏ ଜାଣେ କେତେବେଳେ ତାଙ୍କ ଭଲ ପାଇବାଟା ମିଳିବ କି ନାହିଁ ଆପଣଙ୍କୁ। ଗୋଟେ ଦିନ ଥିବ ବାପା ମାଆଙ୍କ ଭଲ ପାଇବା ପାଇଁ ବି ତରସିବାକୁ ପଡ଼ୁଥିବ। ତ ଯିଏ ଜନ୍ମ କରୁଛନ୍ତି ସବୁବେଳେ ଠିକ୍ ଡିସିଜନ୍ ନିଅନ୍ତି ତାଙ୍କ ପିଲାଙ୍କ ପାଇଁ। ଆଉ କେବେ ବି ନିଜ ଲାଇଫ୍ର ଡିସିଜନ୍ଟା ନିଜେ ନେଇଯାଆନ୍ତୁନି ଏକା, ସେଇଟା ବଡ଼ ଭଲ ହେବନି। ଆଉ ବାସ୍ ଏତିକି କହିବି, ଯଦି କେବେ ବି ଗୋଟେ ଲାଇଫ୍ ପାର୍ଟନର୍ ଠିକ୍ କରୁଛନ୍ତି ନା, ଆଟଲିଷ୍ଟ 10 ଥର ଭାବନ୍ତୁ, ଦେଖିକି, ବୁଝିକି, ଷ୍ଟଡ଼ି କରିକି ଠିକ୍ସେ କେତେ ପରଫେକ୍ଟ ଆପଣଙ୍କ ପାଇଁ ସେ, ଦେନ୍ ଆଗକୁ ବଢ଼ନ୍ତୁ। ଏତିକି କିଛି ଦେଖନ୍ତୁ ଯେ ସେ ଆପଣଙ୍କୁ ନା ବହୁତ ସାରା ଲଭ୍ ଆଉ ଆଫେକ୍ସନ୍ ଦେଉଥିବା ଦରକାର, ଆପଣଙ୍କ ଆଖିରେ ଗୋଟେ ବିନ୍ଦୁଏ ଲୁହ ବି ନ ଦେଉଥିବା ଦରକାର। ଏତିକି କହିବି, ଯଦି ମୁଁ ଆପଣଙ୍କ ମନରେ କାହା ମନରେ କଷ୍ଟ ଦେଇଛି ଭିଡ଼ିଓ ଦ୍ୱାରା, ମୁଁ ହାର୍ଟଲି କ୍ଷମା ମାଗି ଦେଉଛି। ଆପଣଙ୍କର କି ନିଜର ଭାବି ମୋତେ କ୍ଷମା କରିଦେବେ ଯଦି ମୁଁ କିଛି ଭୁଲ କହିଛି। ବାସ୍ ଭିଡ଼ିଓରେ ମୋର ଏତିକି ମୋଟିଭ୍, ମୁଁ କାହାକୁ ଖରାପ କରିବା ପାଇଁ ଚାହୁଁନି। ମୁଁ ଏତେ ବି ଖରାପରେ କିଛି କହିନି। ମୁଁ ସେତିକି କହିବି, ସବୁବେଳେ ଠିକ୍ ଡିସିଜନ୍ଟା ନିଅନ୍ତୁ ଲାଇଫ୍ରେ, କାହିଁକିନା ଗୋଟେ ଡିସିଜନ୍ ଆପଣଙ୍କୁ ପଛରେ ବହୁତ ରିଅଲାଇଜ୍ କରାଏ। ଆଉ ମୋର ମୋଟିଭ୍ଟା କାହାକୁ ହର୍ଟ ଦେବା ପାଇଁ ନଥିଲା। ଯେଉଁମାନେ ହର୍ଟ ହେଇଥିବେ, ମୁଁ ହାର୍ଟଲି କ୍ଷମା ମାଗି ଦେଉଛି। ଏତିକି କହିବି, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ। ଆପଣମାନଙ୍କ ଭଲ ପାଇବା ପାଇଁ ମେ ବି ସବୁକିଛି ଠିକ୍ ହେଇଯିବ ଯଦି, ଆଉ ଭଗବାନଙ୍କ ଆଶୀର୍ବାଦରୁ। ଆଉ କିଛି ନାହିଁ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରଖୁଛି, ବାଏ ବାଏ, ନମସ୍କାର, ଗୁଡ୍।